ଆପଣ ସାବଧାନତା ଅବଲମ୍ବନ କରିବେ। ଯେଉଁ ପାଞ୍ଚ ଜଣଙ୍କ କଥା ବା ପାଞ୍ଚ ସ୍ଥାନରେ ଆପଣ କେବେ ନିନ୍ଦା କରିବେ ନା। ଏ ପାଞ୍ଚ ସ୍ଥାନରେ ଯଦି ଆପଣ ନିନ୍ଦା କରିବେ, ନିଶ୍ଚିତ ଭାବରେ ଆପଣ ବିପଦଯୁକ୍ତ ହେବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ପତନ ମୁଖକୁ ଯିବାକୁ ପଡ଼ିବ। ସାବଧାନତା ଅବଲମ୍ବନ କରିବେ। ଏ ପାଞ୍ଚ ସ୍ଥାନରେ କେବେ ଆପଣ ନିନ୍ଦା କରିବେ ନା। ଏ କଥାକୁ ଅନ୍ତର ମଧ୍ୟରେ ସଦା ସର୍ବଦା ଆପଣ ଜାଗ୍ରତ କରି ରଖିଥିବେ। ଆପଣ କହିବେ, କେଉଁ ପାଞ୍ଚ ସ୍ଥାନରେ ଆମେ ନିନ୍ଦା କରିଲେ ଆମକୁ ହୁଏତ ପତନ ମୁଖକୁ ଯିବାକୁ ପଡ଼ିବ, ବିପଦଗାମୀ ହେବାକୁ ପଡ଼ିବ? ପ୍ରକୃତରେ ବେଳହୁ ଆମେ ସାବଧାନ ହେବା। କେଉଁ ପାଞ୍ଚ ସ୍ଥାନରେ ଆମେ କଦାପି ନିନ୍ଦା କରିବା ନାହିଁ? ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ଏହାର ସୁନ୍ଦର ନିର୍ଯାସ, ସୁନ୍ଦର ତତ୍ତ୍ୱ ଲୁକାୟିତ ଅବସ୍ଥାରେ ଅଛି। କେଉଁଠି ଆମେ ନିନ୍ଦା କର୍ମରେ ବା ନିନ୍ଦା ରଟନା କରିବା ନାହିଁ। ପ୍ରଥମରେ ହେଲା ଆଜ୍ଞା ମହାପ୍ରସାଦ। ଯେବଣ କଟକ ଛଟକ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ଲଭନ୍ତି। ଟିକିଏ ମହାପ୍ରସାଦ ପାଇବା ପାଇଁ ଭକ୍ତ ବ୍ୟାକୁଳ ହୋଇ ଶ୍ରୀକ୍ଷେତ୍ର ଧାମକୁ ଯାଇଥାଏ। କାଳିଆ ଦିଅଙ୍କର, ପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ଟିକିଏ ପାଇଲେ ଆତ୍ମା ତୃପ୍ତି ହେବା ସଙ୍ଗେ ସଙ୍ଗେ ଆମ ଅନ୍ତର ମଧ୍ୟରେ, ଆମ ଭକ୍ତଙ୍କର ଅନ୍ତର ମଧ୍ୟରେ ଦୃଢ଼ ବିଶ୍ୱାସ ଅଛି, ସେ ମହାପ୍ରସାଦକୁ ସେବନ କଲେ ନିଶ୍ଚିତ ଭାବରେ ଆମର ପୁଣ୍ୟ ଅର୍ଜନ ହେବା ସଙ୍ଗେ ସଙ୍ଗେ ଇଏ କାୟା ପବିତ୍ର ହୁଏ ଏବଂ ଜୀବ ନିଶ୍ଚିତ ଭାବରେ ପୁଣ୍ୟ ଫଳ ଲାଭ କରେ। ତେଣୁ ପ୍ରଭୁଙ୍କର ମହାପ୍ରସାଦ, ଇଏ ମହାପ୍ରସାଦକୁ କୌଣସି ସମୟରେ କାହାରି ପ୍ରରୋଚନାରେ ବା କୌଣସି ଚିନ୍ତାଧାରା ନେଇ, ଭୁଲ ଚିନ୍ତାଧାରାରେ ରହି ପ୍ରଭୁଙ୍କର ପ୍ରସାଦକୁ କସ୍ମିନ କାଳେ ଆପଣ ନିନ୍ଦା କରିବେ ନା। ବେଳହୁ ଆପଣ ସାବଧାନତା ଅବଲମ୍ବନ କରିବେ। ଖାଲି ଏତିକି ନୁହେଁ ଆଜ୍ଞା, ଗୋବିନ୍ଦେ, ପ୍ରଭୁଙ୍କର ନାମ ଆଜ୍ଞା ଅନେକ ନାମ। ଏ ସଂସାରର ତ୍ରାଣକର୍ତ୍ତା, ଯାହାଙ୍କ ବିନା ଇଚ୍ଛାରେ ଗୋଟିଏ ଗଛରେ, ଯାହାଙ୍କ ପର୍ବ ଯାହା ସହିତ। ତେଣୁ ପ୍ରଭୁଙ୍କର, ଗୋବିନ୍ଦଙ୍କ ନାମକୁ କଦାପି କୌଣସି ସମୟରେ, କୌଣସି ପରିସ୍ଥିତିରେ ମଧ୍ୟ ଆପଣ ନିନ୍ଦା କରିବେ ନା। ମହାପ୍ରସାଦ ଏବଂ ଗୋବିନ୍ଦେ, ଗୋବିନ୍ଦଙ୍କ ନାମକୁ ମଧ୍ୟ, ପ୍ରଭୁଙ୍କର ନାମକୁ ମଧ୍ୟ କେବେ ଆମେ ନିନ୍ଦା କରିବା ନା। ଖାଲି ଏତିକି ନୁହେଁ, ନାମ କଥା ମୁଁ କହୁଛି ଆଜ୍ଞା। ହରେର ନାମ, ହରେର ନାମ, ହରେର ନାମୈବ କେବଳମ, କଳୋର୍ ନାସ୍ତୈବ କଳୋର୍ ନାସ୍ତୈବ କଳୋର୍ ନାସ୍ତୈବ ଗତିରନ୍ୟଥା। ପ୍ରକୃତରେ ଯଦି ମୁକ୍ତିର ସୋପାନକୁ ଆମେ ଯିବା, ଆମକୁ ଆଜ୍ଞା ନାମ ଭଜନ କରିବାକୁ ପଡ଼ିବ। ଇଏ କଳିଯୁଗରେ ମହାମନ୍ତ୍ର ପ୍ରଦାନ କରାଯାଇଛି ଆଜ୍ଞା। ସତ୍ୟରେ ତପସ୍ୟା କରି ଆଜ୍ଞା ତରୁଥିଲେ ଜୀବ, ମୁକ୍ତି ଲାଭ କରୁଥିଲା ସଂସାର ମଧ୍ୟରୁ। ତ୍ରେତୟାରେ ଯଜ୍ଞ କର୍ମ ସମ୍ପାଦନ କରି ଜୀବ ପୁଣ୍ୟ ଫଳ ଅର୍ଜନ କରୁଥିଲେ ବା ମୁକ୍ତି ଲାଭ କରୁଥିଲେ। ଦ୍ୱାପର ଯୁଗରେ ସେବା କର୍ମ କରି ଆଜ୍ଞା, ସେବା ଧର୍ମ ପାଳନ କରି ଜୀବ ମୁକ୍ତି ଲାଭ କରୁଥିଲେ। ଇଏ କଳିଯୁଗରେ ମହାମନ୍ତ୍ର ନାମ ଚୈତନ୍ୟ ଦେବ ପ୍ରଚାର ପ୍ରସାର କଲେ। ନାମ ଭଜ, ନାମ ଚିନ୍ତ, ନାମ କର ସାର, ଭେବେ ଦେଖ ନାମ ବିନା ଗତି ନାହିଁ ୟାର। ତେଣୁ ପ୍ରଭୁଙ୍କର ନାମକୁ କେବେ ଆମେ ନିନ୍ଦା କରିବା ନା। ତେଣୁ ମହାପ୍ରସାଦେ ଗୋବିନ୍ଦେ ନାମ ଏବଂ ବ୍ରାହ୍ମଣ, ବର୍ଣ୍ଣାନାଂ ବ୍ରାହ୍ମଣ ଶ୍ରେଷ୍ଠ, ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ। ବ୍ରାହ୍ମଣଙ୍କୁ ଭୋ ଗୁରୁ ବୋଲି କୁହାଯାଏ। ତେଣୁ ବ୍ରାହ୍ମଣଙ୍କର ଆଶୀର୍ବାଦ ବିନା, ସେବା ବିନା ଆମ ଜୀବନ ମଧ୍ୟ ତୁଚ୍ଛ ହୋଇଥାଏ। ତେଣୁ ବ୍ରାହ୍ମଣଙ୍କର ଆଶୀର୍ବାଦ ଏକାନ୍ତ ଭାବରେ କାମନା କରିବା। ଜନ୍ମନି ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜ ଉଚ୍ୟତେ, ବେଦଭ୍ୟାସେ ଭବେତ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ। ଯେ ଆଜ୍ଞା କୀଟ ପତଙ୍ଗ ତରୁତୃଣ ଆଦିରେ ବ୍ରହ୍ମ ବିଦ୍ୟମାନ। ତେଣୁ ପ୍ରକୃତରେ ବ୍ରହ୍ମକୁ ଚିହ୍ନିଥାନ୍ତି ବ୍ରାହ୍ମଣ। ଆପଣମାନେ ମଧ୍ୟ ଇଏ କାବ୍ୟକୁ ପାଠ କରିଛନ୍ତି। ବିଚିତ୍ର କଥା ଏ ଯାର, ଶତପୁତ୍ର ମାରି ଫିଙ୍ଗିଲେ ଯଜ୍ଞ କୁଣ୍ଡକୁ ନହିଲେ ବୈରୀ, ଇଚ୍ଛା କରିଥିଲେ ସେ ତ ପଙ୍ଗୁ କରି ଛାଡ଼ିଥାନ୍ତେ କଟାକ୍ଷ ଇଙ୍ଗିତ। ବ୍ରାହ୍ମଣ ହେଉଛନ୍ତି ଏ ବିଶ୍ୱର କଲ୍ୟାଣକାରୀ। ବିଶ୍ୱର କଲ୍ୟାଣ ପାଇଁ, ହିତ ପାଇଁ ନିଜକୁ ତିଳ ତିଳ ଆଜ୍ଞା ଦାନ କରିଥାନ୍ତି ବ୍ରାହ୍ମଣ। ଇଏ କଥା ଆପଣମାନେ ବଶିଷ୍ଠ ଯେଉଁ ଆମର ଦେବୀ ଭାଗବତର ବିଷୟବସ୍ତୁ, ବଶିଷ୍ଠ ମାରଣ ଯଜ୍ଞ ବିଷୟବସ୍ତୁ, ଇଏ ବିଷୟରେ ଆପଣ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଯେତେବେଳେ ବଶିଷ୍ଠଙ୍କର 100 ପୁତ୍ରକୁ ବିନାଶ କରିଦେଇଛନ୍ତି ଆଜି ବିଶ୍ୱାମିତ୍ର, ତଥାପି ନିଜକୁ ବ୍ରାହ୍ମଣ ବୋଲି ପ୍ରତିଷ୍ଠିତ କରିପାରିଲେ ନା। ବିଚିତ୍ର କଥା ଏ, ଯାର ଶତପୁତ୍ର ମାରି ଫିଙ୍ଗିଲେ, ଯଜ୍ଞକୁଣ୍ଡକୁ ନହିଲେ ବୈରୀ। ଯେତେବେଳେ ଯଜ୍ଞକୁଣ୍ଡକୁ ନିକ୍ଷେପ କରିଛନ୍ତି, ବଶିଷ୍ଠ ଚାହିଁଥିଲେ ସାଙ୍ଗେ ସାଙ୍ଗେ ବିଶ୍ୱାମିତ୍ରଙ୍କୁ ଭସ୍ମ କରିଦେଇଥାନ୍ତେ, କିନ୍ତୁ କ୍ଷମାଶୀଳ ତପୋଧନ ଥିଲେ, ନିର୍ବିକାର, ଶୀତ ତାପ ସୁଖ ଦୁଃଖ ସମାନ ଆଚାର। ତେଣୁ ଏ ତ କ୍ଷମାଶୀଳ, କେବେ ସେ କ୍ରୋଧ ହେବେ ନା। ବ୍ରାହ୍ମଣଙ୍କର ଧୈର୍ଯ୍ୟ ଥିଲା ତାଙ୍କ ନିକଟରେ। ପ୍ରକୃତରେ କୀଟ ପତଙ୍ଗ ତରୁତୃଣ ଆଦିରେ ସେ ବ୍ରହ୍ମର ସତ୍ତାକୁ ଅନୁଭବ କରିପାରିଥିଲେ। ତେଣୁ ସେ ହେଉଛନ୍ତି ପ୍ରକୃତ ବ୍ରାହ୍ମଣ। ଆମେ ମଧ୍ୟ ସାବଧାନତା ଅବଲମ୍ବନ କରିବା। ପାଞ୍ଚ ଜଣକୁ ଯେତେବେଳେ ନିନ୍ଦା କରିବା ନା, ତାଙ୍କ ମଧ୍ୟରୁ ବ୍ରାହ୍ମଣଙ୍କୁ ଆମେ କେବେ ନିନ୍ଦା କରିବା ନା। ସେ ହେଉଛନ୍ତି ବର୍ଣ୍ଣାନାଙ୍ଗ ଶ୍ରେଷ୍ଠ, ବର୍ଣ୍ଣାନାଙ୍ଗ ଗୁରୁ। ଖାଲି ଏତିକି ନୁହେଁ, ଆଉ ହେଉଛନ୍ତି ଆଜ୍ଞା ବୈଷ୍ଣବ। ତେବେ ବୈଷ୍ଣବ କାହାଙ୍କୁ କହିବା? ଭାଗବତ ପ୍ରମାଣ ଦେଇଛନ୍ତି, ଏ କାମ କ୍ରୋଧ ଲୋଭ ମୋହ ହିଂସା ବର୍ଜିତ ଯାର ଦେହ, ଏତେ ଲକ୍ଷଣ ଯାର ଥାଇ ସ୍ୱଭାବେ ବୈଷ୍ଣବଟି ସେହି। କାମନାକୁ ବର୍ଜନ କରିଥିବେ ଜଣେ ବୈଷ୍ଣବ, ମନ୍ତର ମଧ୍ୟରେ କୌଣସି ପ୍ରକାର କାମନା ଆଜ୍ଞା ରଖନ୍ତି ନାହିଁ। କ୍ରୋଧକୁ ଆଜ୍ଞା ବିନାଶ କରିଥିବେ, ପରିତ୍ୟାଗ କରିଥିବେ, କ୍ରୋଧକୁ ତ୍ୟାଗ କରିଥିବେ। ଲୋଭ ତାଙ୍କ ଅନ୍ତର ମଧ୍ୟରେ ନଥିବ। ଏ କାମ କ୍ରୋଧ ଲୋଭ ମୋହ ମଧ୍ୟ ତାଙ୍କ ନିକଟରେ ଥିବ। ହିଂସା ବର୍ଜିତ ଯାର ଦେହି, ଅନ୍ତର ମଧ୍ୟରେ ବୈଷ୍ଣବ କେଉଁଦିନ ହିଂସା ମଧ୍ୟ ପରିପ୍ରକାଶ କରନ୍ତି ନାହିଁ। ଜୀବେ ଦୟା ପରମ ଧର୍ମ ବୋଲି ତାଙ୍କ ଅନ୍ତର ମଧ୍ୟରେ ସଂକଳ୍ପ ଥାଏ। କୀଟ ପତଙ୍ଗ ତରୁତୃଣ ଆଦିରେ ସବୁଠେଇଁ ଯେ ବିଷ୍ଣୁର ସ୍ଥିତିକୁ ଆଜ୍ଞା ପ୍ରକୃତରେ ମାନି ନିଅନ୍ତି ବା ଅନ୍ତର ମଧ୍ୟରେ ବିଚାର ରଖିଥାନ୍ତି, ସେ ହେଉଛନ୍ତି ପ୍ରକୃତରେ ବୈଷ୍ଣବ। ତେଣୁ ବୈଷ୍ଣବକୁ ମଧ୍ୟ କୌଣସି ସମୟରେ କୌଣସି ପରିସ୍ଥିତିରେ ମଧ୍ୟ ନିନ୍ଦା କରିବା ଉଚିତ ନୁହଁ। ଇଏ ପାଞ୍ଚ ଜଣଙ୍କ ମଧ୍ୟରୁ ବୈଷ୍ଣବଙ୍କୁ ମଧ୍ୟ କେବେ ଆମେ ନିନ୍ଦା କରିବା ନା। ତେଣୁ ଇଏ ଯେ ଆପଣମାନଙ୍କ ଆଗରେ ଏ ଯେଉଁ କଥାବସ୍ତୁ ମୁଁ ଉପସ୍ଥାପନ କଲି, ମହାପ୍ରସାଦେ ଗୋବିନ୍ଦେ ନାମ ଏବଂ ବ୍ରାହ୍ମଣ ବୈଷ୍ଣବ ଏମାନଙ୍କୁ କେବେ ଆମେ ନିନ୍ଦା କରିବା ନା। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନେ ଯେଉଁ ଏ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଛନ୍ତି, ଇଏ କଥାବସ୍ତୁକୁ ମୁଁ ଆଜି ଏଇଠି ବିଶ୍ରାମ ଦେଉଛି। ଇଏ ପାଞ୍ଚ ଜଣକୁ କେବେ ଆମେ ନିନ୍ଦା କରିବା ନା, ସେଥିପାଇଁ ଆମେ ସାବଧାନତା ଅବଲମ୍ବନ କରିବା। ଯଦି ଏ ପାଞ୍ଚ ଜଣକୁ ଆମେ ନିନ୍ଦା କରିବା, ନିଶ୍ଚିତ ଭାବରେ ଆମକୁ ତାର କର୍ମଫଳ କୁପରିଣାମ ଭୋଗିବାକୁ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଶାସ୍ତ୍ର ସମ୍ମତ ଅନୁସାରେ, ଶାସ୍ତ୍ରର ନିର୍ଯାସ ଅନୁସାରେ ବେଳ ଥାଉ ଥାଉ ଆମେ ସାବଧାନ ହେବା, ସାବଧାନତା ଅବଲମ୍ବନ କରିବା। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।